ପୁଣି ଆଉ ଏକ ବଡ଼ ଅଘଟଣ। କେଦାରନାଥରେ ଦୁର୍ଘଟଣା ହେଲା ଟୁରିଷ୍ଟ ହେଲିକପ୍ଟର। ଦୁର୍ଘଟଣାରେ ପାଇଲଟଙ୍କ ସମେତ ୭ ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ। ହେଲିକପ୍ଟର ଦୁର୍ଘଟଣା ଏତେ ଭୟଙ୍କର ଓ ତୀବ୍ର ଥିଲା ଯେ ଗୋଟିଏ ବି ଯାତ୍ରୀ କିମ୍ବା କ୍ରିଉ ବର୍ତ୍ତି ପାରିନାହାନ୍ତି। ଏହାକୁ ନଜରରେ ରଖି ଉତ୍ତରାଖଣ୍ଡ ସରକାର କେଦାରନାଥର ସମସ୍ତ ହେଲିକପ୍ଟର ସେବା ଉପରେ ରୋକ୍ ଲଗାଇ ଦେଇଛନ୍ତି। ପରବର୍ତ୍ତୀ ଆଦେଶ ନ ଆସିବା ଯାଏଁ ସେଠାରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ହେଲିକପ୍ଟର ସର୍ଭିସ ବନ୍ଦ ରହିବ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ଦୁଃଖ ମନରୁ ନ ଯାଉଣୁ ଆଉ ଏକ ହେଲିକପ୍ଟର କ୍ରାସ୍ ହୋଇଯାଇଛି। କେଦାରନାଥ ଉପତ୍ୟକାରେ ଏହି ହେଲିକପ୍ଟର ଦୁର୍ଘଟଣା ହୋଇ ସମ୍ପୂର୍ଣ୍ଣ ଜଳିଯାଇଛି। ଗୁପ୍ତକାଶୀ ଯାଉଥିବା ବେଳେ କେଦାରନାଥ ଗୌରୀକୁଣ୍ଡ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଛି ଚପର, ଯେଉଁଥିରେ ୭ ଜଣ ପ୍ରାଣ ହରାଇଛନ୍ତି। ଚପରରେ ଜଣେ ଶିଶୁଙ୍କ ସହ ୫ ଜଣ ଯାତ୍ରୀ ଥିଲେ। ଭୋର ପ୍ରାୟ ୫ଟା ୨୦ ମିନିଟ୍ରେ Aryan Aviation Private Limited chopper Bell 407 କେଦାରନାଥରୁ ଗୁପ୍ତକାଶୀକୁ ଉଡ଼ାଣ ଭରିଥିଲା। ପାଗ ଖରାପ ଓ ଲୋ ଭିଜିବିଲିଟି ବା ଅତି ସ୍ୱଳ୍ପ ଦୃଶ୍ୟମାନ କାରଣରୁ ଚପର ଦୁର୍ଘଟଣାଗ୍ରସ୍ତ ହୋଇଥିବା ପ୍ରାଥମିକ ରିପୋର୍ଟ କହୁଛି। ଏହି ଚପରରେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ଗୁଜରାଟର ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ଏସ୍ଡିଆର୍ଏଫ୍, ସ୍ଥାନୀୟ ପ୍ରଶାସନ ଏବଂ ଅନ୍ୟ ରେସ୍କ୍ୟୁ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁର୍ଘଟଣା ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ୫ ମାସରେ ୨ଟି ହେଲିକପ୍ଟର ଦୁର୍ଘଟଣା ପରେ ଚାରିଧାମ ଯାତ୍ରାରେ ହେଲିକପ୍ଟର ସେବା ଉପରେ ରୋକ୍ ଲାଗିଛି। ଆଜି ୭ ଜଣଙ୍କ ମୃତ୍ୟୁ ପରେ ଉତ୍ତରାଖଣ୍ଡ ସରକାର ଦ୍ୱାରା ଚାରିଧାମ ମନ୍ଦିରରେ ଚପର ସେବା ସ୍ଥଗିତ ରଖାଯାଇଛି। ଏହା ପୂର୍ବରୁ ଜୁନ୍ ୭ ତାରିଖରେ କେଦାରନାଥ ଯାଉଥିବା ଏକ ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ପାଇଁ ଦୁର୍ଘଟଣା ହୋଇଥିଲା। ସୌଭାଗ୍ୟବଶତଃ ସମସ୍ତ ୫ ଯାତ୍ରୀ ଓ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହା ପୂର୍ବରୁ ମେ ୧୭ ତାରିଖରେ ଋଷିକେଶ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାରୁ ଆସୁଥିବା ଏକ ହେଲି ଆମ୍ବୁଲାନ୍ସ ଉତ୍ତରାଖଣ୍ଡ କେଦାରନାଥ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ଏଥିରେ କାହାର କିଛି କ୍ଷତି ହୋଇନଥିଲା। ହେଲିକପ୍ଟରରେ ଥିବା ଡାକ୍ତର, ପାଇଲଟ ଓ ଜଣେ ବ୍ୟକ୍ତି ସୁରକ୍ଷିତ ଥିଲେ। Bureau report, Samaj Live.